ଦେଖନ୍ତୁ, ଶୀତ ଦିନରେ ମେନ୍ ପ୍ରୋବ୍ଲେମ୍ ହେଲା କି ଆମର ଯେଉଁ ୱେଦର ଚେଞ୍ଜ ହେଲା, ଶୀତ ପଡ଼ିଲା, ତା ଦେହରେ ଦାନ୍ତ ସମସ୍ୟା ଆଉ ପାଟିର ଅନ୍ୟାନ୍ୟ ସମସ୍ୟା ଟିକେ ବଢ଼ିଯାଏ। ସେଇ ସମସ୍ୟାଟା ଛୋଟ ପିଲାଙ୍କର ବି ବଢ଼ିବ ଆଉ ବୟସ୍କମାନଙ୍କର ବି ବଢ଼ିବ। ଯେମିତି ଆମେ ନର୍ମାଲ୍ ଦାନ୍ତରେ ଦେଖୁ ଅନ୍ୟ ଅନ୍ୟ ସମସ୍ୟା, ଦାନ୍ତରେ ପୋକ ଲାଗିଥିବ କିମ୍ବା ଆମେ ତାକୁ ଯାହା ସାଇନ୍ସରେ କହୁ କେରିଜ୍ ହେଇଥିବ, ଦାନ୍ତରେ ଇନଫେକ୍ସନ୍ ଥିବ। ସେଇ ଯେଉଁ ସମସ୍ୟାଟା ଅଛି, ଶୀତ ଦିନରେ ଟିକେ ବଢ଼ିବାର ଚାନ୍ସ ଅଧିକା ଥାଏ। ଛୁଆମାନଙ୍କର କେସ୍ରେ ଯଦି ଆମେ ଦେଖିବୁ, ଶୀତ ଦିନରେ ଟିକେ ମାଢ଼ି ରୋଗ ଟିକେ ବଢ଼ିପାରେ କିମ୍ବା ଗୋଟେ ଟାଇପ୍ର ଇନଫେକ୍ସନ୍ ଯେଉଁଟା ପାଟିରେ ହୁଏ କିମ୍ବା ହୋଟରେ ହୁଏ, ଜିଭରେ ହୁଏ, ସେଗୁଡ଼ା ବି ଟିକେ ଅଧିକା ହେଇପାରେ। ଜେନେରାଲି କ'ଣ ହେଉଛି କି ଦାନ୍ତର ଇନଫେକ୍ସନ୍ ଥଣ୍ଡା ୱେଦରରେ ଅଧିକା ପେନଫୁଲ୍ ଥାଏ, ଅଧିକ ମାନେ ତା ଦେହରେ ପେନ୍ ଅଧିକା ହେବ, ଫୁଲା ରହିପାରେ। ଏଇସବୁ ଜିନିଷ ଛୁଆମାନଙ୍କର ହେଇପାରେ। ଯଦି ଆମେ ବୟସ୍କ ଲୋକଙ୍କୁ ଯିବା, ସେମ୍ ଜିନିଷ, ଦାନ୍ତରେ ପୋକ ଯାହାର ଲାଗିଛି, ସେଇଟା ଶୀତ ଦିନରେ ଅଧିକା ପେନଫୁଲ୍ ରହିପାରେ। ସେଇଟା ଗୋଟେ ଜିନିଷ। ସେକେଣ୍ଡ ହେଲା, ଶୀତ ଦିନରେ ଲୋକମାନେ ଯାହା ଆମେ ଅବଜର୍ଭ କରିଛୁ କି ସେମାନେ ଦାନ୍ତର ଭଲ କେୟାର ଆକ୍ଚୁଆଲି ନିଅନ୍ତି ନାହିଁ। ସେଇ ଜିନିଷଟା ଆମେ ଆଡ଼ଭାଇସ୍ କରିବୁ ସଦାବେଳେ କି ଦାନ୍ତର କେୟାର ଭଲ କରି ନିଅନ୍ତୁ। ବ୍ରଶିଂ ଯେଉଁଟା ହେଉଛି, ସେଇଟା ଟାଇମ୍ରେ ନ କଲେ ମାଢ଼ି ରୋଗ କନଷ୍ଟାଣ୍ଟଲି ରହିବ ଆଉ ସେଇଟା ଇନଫ୍ୟାକ୍ଟ ଶୀତ ଦିନରେ ଟିକେ ବଢ଼ିଯିବ। ଗୋଟେ ମେଜର ପ୍ରୋବ୍ଲେମ୍ ହେଲା ଶୀତ ଦିନରେ ଯେଉଁଟା ଆମେ ତାକୁ ଜଏଣ୍ଟ ପ୍ରୋବ୍ଲେମ୍ କହୁ, ମାନେ ଟେମ୍ପୋରୋ ମ୍ୟାଣ୍ଡିବୁଲାର ଜଏଣ୍ଟ। ଆମର ମେନ୍ ଯେଉଁ ତଳ ହାଡ଼ଟା ଅଛି, ତାକୁ ଆମେ ସାଇନ୍ସରେ ମ୍ୟାଣ୍ଡିବଲ୍ କହୁ। ଏଇ ଜାଗାରେ ଆମର ଜଏନ୍ ହେଇକି ଅଛି। ଏଇ ଜଏଣ୍ଟର ପ୍ରୋବ୍ଲେମ୍ ଶୀତ ଦିନରେ ବହୁତ ବଢ଼ିଯାଏ ଆଉ ଏଇ ପ୍ରୋବ୍ଲେମଟା ୟଙ୍ଗ ଲୋକମାନଙ୍କର ବି ଥାଇପାରେ ଆଉ ବୟସ୍କ ଲୋକମାନଙ୍କର ବି ଥାଇପାରେ। ସେଇ କେସ୍ରେ ଲୋକମାନଙ୍କର କାନ ବି ବିନ୍ଧିବ, ବେକ ବି ବିନ୍ଧିବ, ସେ କିଛି ଖାଇପାରିବେନି, ଚିଡ଼ଚିଡ଼ ହେବେ। ଆଉ ସେଇ ପ୍ରୋବ୍ଲେମଟା ଗ୍ରାଜୁଆଲି ଯେତେ ଶୀତ ବଢ଼ିବ, ଏଇ ପ୍ରୋବ୍ଲେମଟା ସେତିକି ବଢ଼ିବ। ସବୁଠୁ କମନ୍ ପ୍ରୋବ୍ଲେମ୍ ଯେଉଁଟା ଆମେ ୱାର୍ଲଡ଼ରେ ବି କହୁ ମୋଷ୍ଟ କମନ୍ ଡିଜିଜ୍, ସେଇଟା ହେଲା ମାଢ଼ିର ରୋଗ। ତାକୁ ଆମେ ଜିଞ୍ଜିଭାଇଟିସ୍ କହୁ। ସାମାନ୍ୟ ଜିନିଷ ହେଲା, ଯେଉଁ ଛୁଆ ହେଲା ଭଲକରି ବ୍ରଶ୍ କରୁନାହାନ୍ତି, ତାଙ୍କ ମାଢ଼ି ସଦାବେଳେ ଟିକେ ଫୁଲିକି ରହିବ, ଯାହା ଖାଇଲେ ବ୍ଲିଡ଼ିଂ ହେବ, ବ୍ରଶ୍ କଲେ ବ୍ଲିଡ଼ିଂ ହେବ। ଏଇଟା ବହୁତ କମନ୍ ରୋଗ ଯେଉଁଟା ଆମେ ତାକୁ ଜିଞ୍ଜିଭାଇଟିସ୍ କହୁ। ନେକ୍ସଟ ରୋଗ ହେଲା ଦାନ୍ତରେ ପୋକ ଲାଗିଯିବା। ତ ଆମେ ପୋକ ଲାଗିବା ଯେଉଁଟା କହୁଛୁ, ସେଇଟା ସାମାନ୍ୟ ଆମର କଥାବାର୍ତ୍ତାର ଜିନିଷ, କିନ୍ତୁ ଆକ୍ଚୁଆଲି ସାଇନ୍ସରେ ଦେଖିଲେ ସେଇଟା ଗୋଟେ ଟାଇପ୍ର ଇନଫେକ୍ସନ୍। ଏଇଟା ବହୁତ କମନ୍, ବହୁତ ବହୁତ କମନ୍ ଛୁଆମାନଙ୍କରେ। ଆଜିକାଲି ଆମେ ଯଦି ଦେଖିବୁ, ତାଙ୍କୁ ମାନେ ଅଠାଳିଆ ଜିନିଷ ଯେଉଁ ଖାଉଛନ୍ତି କି ଚିପ୍ସ ହେଲା କିମ୍ବା ଅନ୍ୟ ଟାଇପ୍ର ସବୁ ଫାଷ୍ଟ ଫୁଡ଼୍ ହେଲା, ସେଗୁଡ଼ା କ'ଣ ଦାନ୍ତ ଉପରେ ଅଠା ଭଳିଆ ଲାଖିଯିବ। ତାପରେ ସେଇ ଦାନ୍ତରେ ପୋକ ଲାଗିକି ଅନ୍ୟ ଇନଫେକ୍ସନ୍ ହେବ, ଫୁଲିବ, ମାଢ଼ି ଫୁଲିବ, ମୁହଁ ଫୁଲିବ। ତ ଏଗୁଡ଼ା ହେଲା କମନ୍ ପ୍ରୋବ୍ଲେମ୍। ମେନ୍ ଜିନିଷଟା ହେଲା ବ୍ରଶିଂ ହ୍ୟାବିଟ୍। ଯଦି ବ୍ରଶିଂ ଗୋଟେ ପେସେଣ୍ଟ ଭଲ କରି କରିପାରୁଛି, ତାହେଲେ ମାଢ଼ି ରୋଗ ହେବାର ଚାନ୍ସ ବହୁତ କମିଯାଏ। ବୟସ୍କ ଲୋକ ଯଦି ଆମେ ଦେଖିବୁ, ଯେଉଁମାନେ ପାନ ଖାଆନ୍ତି, ଯେଉଁମାନେ ସ୍ମୋକିଂ କରନ୍ତି, ସେଇ ଲୋକମାନଙ୍କରେ ମାଢ଼ି ରୋଗ ଅଧିକା ଥାଏ। ତାଙ୍କର ମାଢ଼ି ରୋଗ ଚିକିତ୍ସା ଟିକେ ମାନେ ପ୍ରଥମ ଜିନିଷ ହେଲା କି ସେମାନେ ଅଭ୍ୟାସଟା ଯେଉଁ ବି ବଦ ଅଭ୍ୟାସ ଅଛି, ସେଇଟା ବନ୍ଦ କରିବା ନିହାତି ଦରକାର। ସେଇଟା କରିଲା ପରେ ହିଁ ଯାହା ବି ଚିକିତ୍ସା ଅଛି, ତାର କିଛି ଲାଭ ଅଛି। ଯଦି ସେ କିଛି ହ୍ୟାବିଟ୍ ତାଙ୍କର ବନ୍ଦ କରୁନାହାନ୍ତି, ଚିକିତ୍ସା କରିହେବ, କିନ୍ତୁ ସେଇ ଚିକିତ୍ସାର ଫେଲିୟର ରେଟ୍ ବହୁତ ଅଧିକା, ବହୁତ ଅଧିକା। ନା, ଏମିତି ଦେଖନ୍ତୁ, ଶୀତ ଦିନରେ ଏମିତି ନାହିଁ କି ଦାନ୍ତ ଉପରେ ବହୁତ ବେଶୀ ପ୍ରଭାବ ପଡ଼ୁଛି। ଏଇଟା ନିଶ୍ଚିତ କି ଯେଉଁ ବି ଇନଫେକ୍ସନ୍ ଅଛି ଦାନ୍ତରେ, ସେଇଟା ଅଧିକା ପରିମାଣରେ ମାନେ ମ୍ୟାନିଫେଷ୍ଟ ହେବ, ମାନେ ତା'ର ପ୍ରଭାବ ଯେତିକି ଆମେ ଯଦି ଖରା ଦିନରେ ଦେଖିବୁ, ଯେତିକି ଇନଫେକ୍ସନ୍ ହେବାର ଚାନ୍ସ ଥାଏ, ଶୀତ ଦିନରେ ଟିକେ ଅଧିକା ଥିବ। ଯେତିକି ପେନ୍ ଥାଏ, ସେଇଟା ଶୀତ ଦିନରେ ଟିକେ ଅଧିକା ରହିପାରେ। ଏମିତି ନାହିଁ କି ଶୀତ ଦିନରେ ବହୁତ ବେଶୀ ଦାନ୍ତ ଖରାପ ହେବ, ସେମିତି ଏକ୍ଜାକ୍ଟଲି ନାହିଁ। ଦେଖନ୍ତୁ, ଦାନ୍ତ ଏମିତି ଗୋଟେ ଜିନିଷ ଭଗବାନ ଦେଇଛନ୍ତି ଯେଉଁଟା ଆମେ ନିଜେ ଦେଖିପାରିବୁ। ଦାନ୍ତରେ ପ୍ରଥମ ଜିନିଷ ଯେଉଁଟା ହେଲା, ଯଦି ପୋକ ଲାଗିବା ଆମେ ଦେଖିବୁ, ତ ପ୍ରଥମ ଜିନିଷ ହେଲା ଦାନ୍ତରେ ଗୋଟେ ଟିକେ ରଙ୍ଗଟା ଚେଞ୍ଜ ହେଇଯିବ। ଦାନ୍ତ ଧଳା, କିନ୍ତୁ ଯେତେବେଳେ ଆରମ୍ଭରେ ପୋକ ଲାଗିଲା, ଆମେ ଟିକେ ଦେଖିବୁ କି ଦାନ୍ତ ଟିକେ ଟିକେ କଳା ହେଉଛି।
ଯଦି ଏଇଟା ଆମକୁ ଦେଖାଯାଉଛି, ତାମାନେ ଦାନ୍ତରେ ପୋକ ଲାଗିବାର ଚାନ୍ସ ବହୁତ, ସମ୍ଭାବନା ବହୁତ ଅଧିକା ଅଛି। ଦାନ୍ତରେ ଛୋଟ କଣା ହେଇଯିବ, ଯାହା ଆପଣ ଖାଇବେ ଦାନ୍ତ ଭିତରେ ଲାଖିଯିବ କିମ୍ବା ଦୁଇଟା ଦାନ୍ତ ମଝିରେ ମଝିରେ ଗଳି ପଡ଼ିବ। ତ ଏଗୁଡ଼ା ସବୁ ହେଲା ପ୍ରାଥମିକ ସାଇନ୍ସ, ମାନେ ଇନିସିଆଲ ସାଇନ୍ସ, କିଛି ନା କିଛି ଦାନ୍ତରେ ଖରାପ ଅଛି। ସେଇ ଟାଇମ୍ରେ ଯଦି ପେସେଣ୍ଟ ଡକ୍ଟରକୁ କନସଲ୍ଟ କରିବେ, ତାହେଲେ ଚିକିତ୍ସା ଯାହା ବି ହେବ ସେଇଟା ବହୁତ ଭଲ ହେବ, ତା'ର ରେଜଲ୍ଟ ବି ବହୁତ ଭଲ ଆସିବ। ଆପଣ ଟାଣ ଜିନିଷ ଖାଇଲେ ଦାନ୍ତ ଭାଙ୍ଗିଯିବ, ସେଇଟା ଭୁଲ ଧାରଣା। କାହାର ଦାନ୍ତ ଭାଙ୍ଗିବ? ଯାହାର ଦାନ୍ତ ୱିକ୍ ଅଛି ସେଇଟା ଭାଙ୍ଗିପାରେ। ଯାହାର ଦାନ୍ତରେ ମାନିକି ଚାଲନ୍ତୁ ଅଲରେଡ଼ି ପୋକ ଲାଗିଛି ଆଉ ସେ ବହୁତ ଟାଣ ଜିନିଷ ଚୋବେଇ ଦେଲେ, ତାହେଲେ ଦାନ୍ତ ଭାଙ୍ଗିବାର ଚାନ୍ସ ଅଧିକା ଥାଏ। ବହୁତ ଲୋକଙ୍କ କେସ୍ରେ କ'ଣ ଥାଏ, ତାଙ୍କୁ ଅଧିକା ବହୁତ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥାଏ କିମ୍ବା ଆସିଡ଼ିଟି ଟେଣ୍ଡେନ୍ସି ଥାଏ। ସେଇ କେସ୍ରେ କ'ଣ ହୁଏ, ଦାନ୍ତ ଗୁଡ଼ା ମାନେ over a period of time ଟିକେ ପତଳା ହେଇଯିବ। ସେଇ କେସ୍ରେ ଯଦି ସେଇ ପେସେଣ୍ଟସ୍ ମାନେ ବହୁତ ଟାଣ ଜିନିଷ ଚୋବଉଛନ୍ତି, ତାହେଲେ ଦାନ୍ତଟା ଫ୍ରାକ୍ଚର୍ ହେବାର ଚାନ୍ସ ଅଛି। ଏଇଟା ହେଲେ ଡେଫିନେଟଲି ପେସେଣ୍ଟକୁ ଟ୍ରିଟମେଣ୍ଟ ଦରକାର, କାରଣ ଥରେ ଯଦି ଦାନ୍ତ ଫ୍ରାକ୍ଚର୍ ହେଇଗଲା, ତାପରେ ବହୁତ ପେନ୍ ହେବ, ଇନଫେକ୍ସନ୍ ହେବ, ମାଡ଼ି ବି ଫୁଲିପାରେ। ଏଇ ଜିନିଷଟା ଟିକେ ପେସେଣ୍ଟସ୍କୁ ଦେଖିବା କଥା। ଘରୋଇ ଚିକିତ୍ସା ଦେଖନ୍ତୁ, ଆମେ ଡେଣ୍ଟିଷ୍ଟ୍ରିରେ ଗୋଟେ ଜିନିଷ ହେଲା ତାକୁ କହୁ "Prevention is better than cure." ମାନେ ଆପଣ ଦାନ୍ତ, ଆମେ କାହିଁ ଭାବିବା କି ଦାନ୍ତ ରୋଗ ହେଇଯିବ, ଆମେ ତାପରେ ତା'ର ଚିକିତ୍ସା କରିବା? ଆମର ମେନ୍ ମୁଖ୍ୟ ଏମ୍ ହେବା କଥା କି ଦାନ୍ତ ରୋଗ ଆମେ କାହିଁ ଯିବୁ ସେ ରୋଗ ଷ୍ଟେପ୍କୁ, ଯଦି ଆମେ ଦାନ୍ତ ଭଲକରି ସଫା ରଖୁଛୁ, ଖାଇବା ପରେ ଭଲକରି କୁଳି କରୁଛୁ, ବଦ ଅଭ୍ୟାସ କରୁନାହୁଁ, ଅଠାଳିଆ ଜିନିଷ ଅଧିକା ଛୁଆମାନଙ୍କୁ ଦେଉନୁ ଖାଇବା ପାଇଁ, ତ ଏତିକି କରିଲେ ଆମର ଦାନ୍ତ ରୋଗର ହେବାର ଚାନ୍ସ ବହୁତ କମିଯାଏ। ମୋ ହିସାବରେ ଏଇ ଯେଉଁ ଜିନିଷଟା ଅଛି, ଏଇଟା ଆମକୁ ପ୍ରାକ୍ଟିସ୍ କରିବା କଥା, ବରଂ ଭାବିବା କି କ'ଣ ଉପଚାର କରିପାରିବା। ଦେଖନ୍ତୁ, ଗୋଟେ ଜିନିଷ ହେଲା କି ଯେଉଁମାନଙ୍କୁ ଦାନ୍ତରେ ରୋଗ ଅଛି, କମନଲି ଆମେ ଯାହା ଦେଖୁଛୁ, ସେମାନେ ସେଇ ତାର ଟ୍ରିଟମେଣ୍ଟକୁ ଡିଲେ କରନ୍ତି। ସେମାନେ ଭାବୁଛନ୍ତି, ହଁ, ଛୋଟ କଣା ହେଇଛି, କିଛି ଅସୁବିଧା ନାହିଁ, ମୋର ତ କିଛି ଅସୁବିଧା ହେଉନାହିଁ, ମୋର ପେନ୍ ହେଉନାହିଁ, ଟିକେ ଖାଦ୍ୟ ପଶୁଛି, ଚଳେଇଦେବି। ସେଇ ଜିନିଷଟା ଆଭଏଡ଼ କରିବା କଥା।
ପାନ ଗୁଟଖାର ପ୍ରଭାବ ଅଛି କି ଦାନ୍ତରେ?
100% ପାନ ଗୁଟକାର ଆମ ଦାନ୍ତ ଉପରେ ଅଭାବ ଅଛି, ଆମର ମାଡ଼ି ଉପରେ ଅଭାବ ଅଛି, ପ୍ରଭାବ ଅଛି 100%। ଯେଉଁମାନେ ପାନ ଖାଆନ୍ତି, ଯେଉଁମାନେ ଗୁଟକା ଖାଆନ୍ତି, ତାଙ୍କର ମାଡ଼ି ରୋଗ, ଦାନ୍ତ ରୋଗ 100% ଅଧିକା ହୁଏ।